ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା, 26 ତାରିଖ ଦିନ ନେବ ଭୀଷଣ ବାତ୍ୟାର ରୂପ, ଯାହା ପ୍ରଭାବରେ ସାରା ଓଡ଼ିଶାରେ ପ୍ରବଳ ପବନ ସହିତ ଛେଚିବ କାଚିବ ବର୍ଷା। ତେବେ ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନାଟି ଅଧିକ ରହିଛି। 25 ତାରିଖ ସକାଳ ସୁଦ୍ଧା ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା ରହିଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ଜରିଆରେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ମଧ୍ୟ ସୂଚନା ପ୍ରଦାନ କରିଛନ୍ତି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପଟି ଅଧିକ ଘନୀଭୂତ ହୋଇ ସଦୃଶ ଲଘୁଚାପରେ ପରିଣତ ହୋଇଛି। 25 ତାରିଖ ସକାଳ ସୁଦ୍ଧା ଘନୀଭୂତ ହୋଇ ଅବପାତରେ ପରିଣତ ହେବ, ଯାହା ପ୍ରଭାବରେ ସକାଳ ସୁଦ୍ଧା ହିଁ ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନାଟି ଅଧିକ ଅଛି। 26 ତାରିଖ ସନ୍ଧ୍ୟା ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ ବୋଲି ଜଣାପଡ଼ିଛି, ଯାହା ପ୍ରଭାବରେ ସାରା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା ଏବଂ ତା ସହିତ 80ରୁ 90 କିଲୋମିଟର ବେଗରେ ବହିବ ପବନ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ସମସ୍ତଙ୍କ ବ୍ୟାଙ୍କ ଖାତାରେ ଆସିବ 18,000 ଟଙ୍କା। ତେବେ ଏହି ସ୍କିମ୍ର ଫଣ୍ଡ ରିଲିଜ୍ ଉପରେ ଏକ ସ୍ପଷ୍ଟୀକରଣ ଦେଇଛନ୍ତି ସରକାର। ଫେବୃଆରୀ ମାସରେ ସରକାର ଏହି ଟଙ୍କାଟି ରିଲିଜ୍ କରିବାର ଥିଲା, କିନ୍ତୁ କିଛି ଅଜ୍ଞାତ କାରଣରୁ ଏହା ସ୍ଥଗିତ ରଖାଯାଇଅଛି। ଏବେ ମାର୍ଚ୍ଚ 7ରେ ମୁଖ୍ୟମନ୍ତ୍ରୀ ଏହି ଯୋଜନାର ଫଣ୍ଡ ରିଲିଜ୍ଟି କରିଥିଲେ। ତେଣୁ ଯେଉଁ ମହିଳାମାନଙ୍କୁ ଟଙ୍କା ମିଳିନାହିଁ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଖୁସି ଖବର ରହିଛି। ଏକ ସପ୍ତାହ ମଧ୍ୟରେ ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ। 18,000 ଟଙ୍କାରୁ 18,750 ଟଙ୍କା ପର୍ଯ୍ୟନ୍ତ ସମସ୍ତ ମହିଳାମାନେ ପାଇବାକୁ ଯାଉଛନ୍ତି। ଏହି ଯୋଜନା ଅନୁଯାୟୀ ST, SC, OBC ଏବଂ ସଂଖ୍ୟାଲଘୁ ଜାତିର 45ରୁ 60 ବର୍ଷ ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ସରକାର ସିଧାସଳଖ 18,750 ଟଙ୍କା ଜମା କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଏହି ଦିନ ବାହାରିବ +2 ରେଜଲ୍ଟ। ତେବେ ଆସନ୍ତା 26 ତାରିଖ ଅପରାହ୍ନରେ ପ୍ରକାଶ ପାଇବ ଯୁକ୍ତ ଦୁଇର ରେଜଲ୍ଟ। ଏକା ସାଙ୍ଗରେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷାର ରେଜଲ୍ଟଟି ପ୍ରକାଶ ପାଇବ ବୋଲି CHSE ପକ୍ଷରୁ ସୂଚନାଟି ମିଳିଛି। odisharesult.nic.inରେ ଲଗ୍ଇନ୍ କରି ଛାତ୍ରଛାତ୍ରୀମାନେ ସେମାନଙ୍କର ରେଜଲ୍ଟଟି ଦେଖିପାରିବେ। ସୂଚନାଯୋଗ୍ୟ ଯେ ଫେବୃଆରୀ 16ରୁ ଯୁକ୍ତ ଦୁଇର ପରୀକ୍ଷାଟି ଆରମ୍ଭ ହୋଇଥିଲା। ଏବେ 26 ତାରିଖ ଦିନ ପରୀକ୍ଷାର ରେଜଲ୍ଟ ବାହାରିବାକୁ ଯାଉଛି। ପରବର୍ତ୍ତୀ ଖବର, ସମସ୍ତ ଝିଅମାନଙ୍କ ଖାତାକୁ ଆସିବ 50,000 ଟଙ୍କା। ପିତାମାତାମାନେ ଝିଅଙ୍କୁ ଦ୍ୱାଦଶ ଶ୍ରେଣୀରେ ପଢ଼ାଇବା ପାଇଁ ନିଜର ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପାଇଁ 50,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପାଇଥାନ୍ତି। ପ୍ରଥମ କିସ୍ତିଟି ଝିଅର ଜନ୍ମ ଉପରେ ଦିଆଯାଏ, ଯାହାକି 2500 ଟଙ୍କା ଦିଆଯାଇଥାଏ। ସେହିପରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଝିଅମାନଙ୍କୁ 50,000 ଟଙ୍କା ମିଳିଥାଏ। ପରବର୍ତ୍ତୀ ଖବର, ସରକାରୀ ଚାକିରିଆମାନଙ୍କୁ ମଧ୍ୟ ମିଳିବ ନବୀନ କାର୍ଡ। ତେବେ ସରକାରୀ ଚାକିରିଆମାନଙ୍କୁ ମଧ୍ୟ ବିଏସ୍କେୱାଇରେ ସାମିଲ କରାଯିବ। ଏନେଇ ଏକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ବରିଷ୍ଠ ବିଜେଡି ନେତା ଭି.କେ. ପାଣ୍ଡିଆନ ସୂଚନାଟି ଦେଇଛନ୍ତି। ଏକ ଭିଡ଼ିଓ ବାର୍ତ୍ତାରେ ଭି.କେ. ପାଣ୍ଡିଆନ କହିଛନ୍ତି, ସରକାରୀ ଚାକିରିଆ, ଆଉଟସୋର୍ସ କର୍ମଚାରୀ, ଅଙ୍ଗନବାଡ଼ି ଦିଦି, ଆଶା କର୍ମୀ, MBK, CRP, community support staff ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ବିଏସ୍କେୱାଇ ନବୀନ କାର୍ଡଟି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, 50 ଲକ୍ଷ କର୍ମଚାରୀମାନଙ୍କୁ ବିଗ୍ ଅପଡେଟ୍, ନିର୍ବାଚନ ପରେ ଦରମା ସହ ବଢ଼ିବ ଦୁଇଟି ଭତ୍ତା। ତେବେ ଯଦି ଆପଣ ମଧ୍ୟ ଜଣେ କେନ୍ଦ୍ରୀୟ କର୍ମଚାରୀ, ତେବେ ଆପଣମାନଙ୍କ ପାଇଁ ଏକ ଖୁସିର ଖବରଟି ରହିଛି। କାରଣ ପୁଣି ଥରେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। କୁହାଯାଉଛି, ସରକାର ଜୁଲାଇ ମାସରେ କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରିବାକୁ ଯାଉଛନ୍ତି। ବାସ୍ତବରେ ଭତ୍ତା ବର୍ଷକୁ ଦୁଇଥର ମୁଦ୍ରାସ୍ଫୀତି ଅନୁଯାୟୀ ଗଣନା କରାଯାଏ, ଯାହାପରେ ସରକାର ବଜେଟ୍ ଅନୁଯାୟୀ ମହଙ୍ଗା ଭତ୍ତାକୁ ବୃଦ୍ଧି କରନ୍ତି। ସର୍ବାଧିକ ବେତନ ବିଷୟରେ କହିବାକୁ ଗଲେ, ଯଦି ତୁମେ 56,900 ଟଙ୍କା ମୌଳିକ ବେତନ ଏବଂ 50% ଭତ୍ତା ପାଇବ, ତେବେ ଆପଣଙ୍କ ଖାତାକୁ 2845 ଟଙ୍କା ମହଙ୍ଗା ଭତ୍ତା ଆସିବାକୁ ଯାଉଛି। ଯଦି ଆମେ ବାର୍ଷିକ ଭିତ୍ତିରେ କଥା ହେବେ, ତେବେ ଆପଣଙ୍କ ବେତନରେ 34,140 ଟଙ୍କା ବୃଦ୍ଧି ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀମାନଙ୍କ ପାଇଁ ଖୁସିର ଖବର, ରାସନ କାର୍ଡରେ ସରକାର ଦେବେ 5000 ଟଙ୍କା। ତେବେ ବର୍ତ୍ତମାନ ଏକ ନୂଆ ଅପଡେଟ୍ ଆସିଛି। ରାସନ କାର୍ଡଧାରୀମାନଙ୍କୁ ପ୍ରତି ମାସରେ 5000 ଟଙ୍କା ପ୍ରଦାନ କରାଯାଉଛି। ତେବେ କିଭଳି 5000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ, ଜାଣି ରଖନ୍ତୁ। ରାସନ କାର୍ଡଟି ଥିଲେ ଅନେକ ସୁବିଧା ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ଏହି ନୂତନ ଘୋଷଣା ମୁତାବକ, ଯଦି ଆପଣଙ୍କ ପାଖରେ ରାସନ କାର୍ଡଟି ରହିଛି ଏବଂ ଆପଣଙ୍କ ବୟସ 18ରୁ 42 ବର୍ଷ ମଧ୍ୟରେ ରହିଛି, ତେବେ ସହଜରେ ଏହି ଯୋଜନାର ଲାଭଟି ଉଠାଇ ପାରିବେ। କାରଣ ଏହି ଯୋଜନାରେ ସରକାର ପ୍ରତି ମାସରେ 5000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ପଠାଇବାକୁ ଯାଉଛନ୍ତି। ଏହି ଯୋଜନାରେ ହିତାଧିକାରୀ ସ୍ୱଳ୍ପ ପ୍ରିମିୟମ ପ୍ରଦାନ କରି ପରିଣତ ବୟସରେ ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କାଟି ପାଇପାରିବେ। ଏହି ଯୋଜନା ପ୍ରିମିୟମର ରାଶି ପ୍ରଦାନ କରି ହିତାଧିକାରୀମାନେ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଖାଲି ସେତିକି ନୁହେଁ, ଏହି ଯୋଜନାରେ ସାମିଲ ହେବା କ୍ଷଣି ଏକ ପ୍ରାରମ୍ଭିକ ରାଶି ମଧ୍ୟ ହିତାଧିକାରୀମାନଙ୍କୁ ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର, ଏଣିକି ଜଣେ ବ୍ୟକ୍ତିଙ୍କୁ ମିଳିବ ଦୁଇଟି ପେନ୍ସନର ଲାଭ। ତେବେ ବର୍ତ୍ତମାନ ଜଣେ ବ୍ୟକ୍ତି କେନ୍ଦ୍ର ସରକାରଙ୍କ ଦୁଇଟି ପେନ୍ସନର ସୁବିଧାଟି ପାଇପାରିବ। ଗୋଟିଏ ପରିବାରର ଦୁଇ ଜଣ ବ୍ୟକ୍ତି କେନ୍ଦ୍ରୀୟ କର୍ମଚାରୀ ହେଲେ ଏହି ନିୟମଟି ସମ୍ଭବ ଅଟେ। ଯଦି ଉଭୟ ପିତାମାତା ସରକାରୀ କର୍ମଚାରୀ, ତେବେ ଦୁଇଟି ପେନ୍ସନର ସୁବିଧାଟି ମିଳିପାରିବ। ପେନ୍ସନ ଏବଂ ପେନ୍ସନଭୋଗୀ କଲ୍ୟାଣ ବିଭାଗ ଦ୍ୱାରା ସବିଶେଷ ତଥ୍ୟଟି ପ୍ରକାଶ ପାଇଛି। ଅବଶ୍ୟ ଦୁଇଟି ପେନ୍ସନ ନିୟମରେ କିଛି ସର୍ତ୍ତ ରଖାଯାଇଛି, ଯାହାପରେ ଦୁଇଟି ପେନ୍ସନ ସୁବିଧାଟି ମିଳିପାରିବ। ପେନ୍ସନ ବିଭାଗ କହିଛି ଯେ ଯଦି ଜଣେ ଉଭୟ ସ୍ୱାମୀ ସ୍ତ୍ରୀ ସରକାରୀ କର୍ମଚାରୀ ଏବଂ ସେମାନଙ୍କ ମଧ୍ୟରୁ ଜଣେ ସେବା ସମୟରେ କିମ୍ବା ଅବସର ପରେ ମୃତ୍ୟୁବରଣ କରନ୍ତି, ତେବେ ପରିବାରର ପେନ୍ସନର ସୁବିଧା ସେମାନଙ୍କ ମଧ୍ୟରୁ ଜଣଙ୍କୁ ଦୁଇଟି ପେନ୍ସନ ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସମସ୍ତଙ୍କ ଆକାଉଣ୍ଟକୁ ଆସିବ 10,000 ଟଙ୍କା। ତେବେ ସରକାରଙ୍କ ଏହି ଯୋଜନା ଅନୁଯାୟୀ ଜୁନ୍ 10 ତାରିଖରେ ଟଙ୍କା ପଠାଇବା ଆରମ୍ଭ କରିବେ। ଜୁନ୍ 29 ସୁଦ୍ଧା ଛୋଟ ଛୋଟ ବ୍ୟବସାୟୀଙ୍କ ଆକାଉଣ୍ଟରେ ଟଙ୍କାଟି ଜମା କରିବେ ବୋଲି ସରକାର ଘୋଷଣା କରିଛନ୍ତି। କୌଣସି ଯୋଗ୍ୟ ବ୍ୟକ୍ତି ଏଥିପାଇଁ ଆବେଦନ କରିପାରିବେ। ଜୁଲାଇ 4 ତାରିଖ ସୁଦ୍ଧା ଏହି ରାଶି ବା ପରବର୍ତ୍ତୀ କିସ୍ତିଟି ଜମା ହେବ ବୋଲି କୁହାଯାଇଛି। ନିର୍ବାଚନ ଫଳାଫଳ ଜୁନ୍ 4ରେ ଆସିବାକୁ ଯାଉଛି। ଆଦର୍ଶ ଆଚରଣ ବିଧି ଯୋଗୁଁ ଏବେ ଯୋଜନା ଗୁଡ଼ିକର କାର୍ଯ୍ୟକାରିତା ହୋଇପାରେ ନାହିଁ। ଏହି ଯୋଜନା ମାଧ୍ୟମରେ ମୁଖ୍ୟତଃ ବୁଣାକାର ବାଳିକା ଏବଂ ବୁଣାକାରମାନଙ୍କୁ 10,000 ଟଙ୍କା ଲେଖାଏଁ ସେମାନଙ୍କ ଆକାଉଣ୍ଟରେ ଜମା କରିବେ। ଏହି ଯୋଜନା ରାଜ୍ୟର କ୍ଷୁଦ୍ର ଏବଂ ଅଣୁ ବ୍ୟବସାୟୀମାନଙ୍କ ବିକାଶରେ ସହାୟକ ହେବାକୁ ଯାଉଛି। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛୋଟ ବ୍ୟବସାୟୀମାନଙ୍କୁ ଲାଭାନ୍ୱିତ ତଥା ଉତ୍ସାହିତ କରିବା। ପରବର୍ତ୍ତୀ ଖବର, ଜୁନ୍ 1ରୁ ନୂଆ ନିୟମ, ଏଣିକି ବାଧ୍ୟତାମୂଳକ ନୁହେଁ ଆରଟିଓରେ ଡ୍ରାଇଭିଂ ଟେଷ୍ଟ। ତେବେ ଏଣିକି ଆଉ ଡ୍ରାଇଭିଂ ଲାଇସେନ୍ସ ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ସଡ଼କ ଏବଂ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ଜୁନ୍ 1ରୁ ଏକ ନୂଆ ନିୟମଟି ଲାଗୁ କରାଯାଉଛି। ଏହି ନିୟମ ଅନୁସାରେ ସରକାରଙ୍କ ଦ୍ୱାରା ଅନୁମୋଦିତ ଘରୋଇ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରରେ ଡ୍ରାଇଭିଂ ଟେଷ୍ଟ ଦିଆଯାଇପାରିବ। ଜୁନ୍ 1ରୁ ଆବେଦନକାରୀମାନେ ଆରଟିଓ ବଦଳରେ ସରକାରଙ୍କ ଦ୍ୱାରା ଅନୁମୋଦିତ ଘରୋଇ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରରେ ମଧ୍ୟ ଡ୍ରାଇଭିଂ ଟେଷ୍ଟ ଦେଇପାରିବେ। ଡ୍ରାଇଭିଂ ଲାଇସେନ୍ସ ସାର୍ଟିଫିକେଟ୍ ପାଇଁ ମଧ୍ୟ ଆରଟିଓ ଯିବାକୁ ପଡ଼ିବ ନାହିଁ। ଯେଉଁ ଟ୍ରେନିଂ ସେଣ୍ଟରରେ ଟେଷ୍ଟ ଦେଇଥିବେ, ସେହିଠାରୁ ହିଁ ସାର୍ଟିଫିକେଟ୍ଟି ପାଇପାରିବେ। ଦୁଇ ଚକିଆ କିମ୍ବା ଚାରି ଚକିଆ ଯାନର ଡ୍ରାଇଭିଂ ଲାଇସେନ୍ସ ପାଇଁ ଶାରୀରିକ ଯାଞ୍ଚ ଏବଂ ଫିଜିକାଲ ଟେଷ୍ଟକୁ ହ୍ରାସ କରିଛି। ପରବର୍ତ୍ତୀ ଖବର, ଯୁବବର୍ଗମାନଙ୍କ ପାଇଁ 1 ଲକ୍ଷ କୋଟିର ଯୁବ ବଜେଟ୍। ତେବେ ନିର୍ବାଚନ ଭିତରେ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ପ୍ରେସ୍ ମିଟ୍ରେ ସାମ୍ବାଦିକ ସମ୍ମିଳନୀରେ ଯୁବବର୍ଗଙ୍କୁ ନେଇ ପାଣ୍ଡିଆନ କହିଛନ୍ତି, ଆଗାମୀ 10 ବର୍ଷ ଯୁବକମାନଙ୍କ ପାଇଁ ହେବ ସୁବର୍ଣ୍ଣ ଯୁଗ। ବିଜେଡି ନିଜର ଇସ୍ତାହାରରେ ଘୋଷଣା କରିଛି ଯେ ପ୍ରଥମ ଥର ପାଇଁ ଅଣାଯିବ 1 ଲକ୍ଷ କୋଟିର ଯୁବ ବଜେଟ୍। ଯୁବକମାନଙ୍କ ପାଇଁ 10 ବର୍ଷରେ ଖର୍ଚ୍ଚ ହେବ ଏହି ଅର୍ଥ। ପ୍ରତିବର୍ଷ 10,000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେଥିରୁ 1000 କୋଟି ଟଙ୍କା ଛାତ୍ରଛାତ୍ରୀଙ୍କ ମତାମତ ଆଧାରରେ ଖର୍ଚ୍ଚ ହେବ। ଦେଶର ପ୍ରଥମ ରାଜ୍ୟ ଭାବରେ ଏଭଳି ଯୋଜନାଟି କରିଅଛି ଓଡ଼ିଶା। ପରବର୍ତ୍ତୀ ଖବର, 29 ତାରିଖରେ ପୁଣି ଥରେ ଆସିବେ ମୋଦି। ତେବେ ବିଜେପି ଫୋକସରେ ରହିଛି ଓଡ଼ିଶା। ଆସନ୍ତା 29 ତାରିଖରେ ପୁଣି ଥରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସୂଚନା ଦେଇଛନ୍ତି ଓଡ଼ିଶା ନିର୍ବାଚନୀ ପ୍ରଭାରୀ ବିଜୟପାଲ ସିଂ ତୋମର। ମୋଦି କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରିବେ। ସୂଚନା ଅନୁସାରେ ଚଳିତ ମାସରେ ତିନିଥର ଓଡ଼ିଶା ଆସୁଛନ୍ତି ମୋଦି। ମେ 6ରେ ଓଡ଼ିଶାର ନିର୍ବାଚନୀ ପ୍ରଚାର ଆରମ୍ଭ କରିଥିଲେ ମୋଦି। ଗୋଟିଏ ଦିନରେ ବ୍ରହ୍ମପୁର ଏବଂ ନବରଙ୍ଗପୁରରେ ଦୁଇ ଦୁଇଟି ବିଶାଳ ଜନସଭା କରି ପ୍ରଧାନମନ୍ତ୍ରୀ ଖାଲି ବିଜେଡ଼ିର ଏକ୍ସପାୟରି ଡେଟ୍ ଦେଇନଥିଲେ, ବରଂ ଜୁନ୍ 10ରେ ଭୁବନେଶ୍ୱର ବିଜେପି ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣରେ ଯୋଗ ଦେବାକୁ ନିମନ୍ତ୍ରଣ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା, ରାଜ୍ୟରେ ଖୋଲିବ ଆଉ ତିନୋଟି ଭେଷଜ ମହାବିଦ୍ୟାଳୟ। ତେବେ ରାଜ୍ୟବାସୀ କିପରି ଉତ୍ତମ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ସ୍ୱାସ୍ଥ୍ୟ ସେବା ଏବଂ ଭେଷଜ ପାଠ୍ୟକ୍ରମକୁ ରାଜ୍ୟ ସରକାର ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ରାଜ୍ୟରେ ବର୍ତ୍ତମାନ 12ଟି ଭେଷଜ ମହାବିଦ୍ୟାଳୟ ରହିଥିବା ବେଳେ ଆଗକୁ ଆଉ ତିନୋଟି ନୂଆ ଭେଷଜ ମହାବିଦ୍ୟାଳୟ ଖୋଲିବାକୁ ଯାଉଛି। ଗୁଣାତ୍ମକ ମାନର ମେଡ଼ିକାଲ ଶିକ୍ଷା ସହିତ ଗବେଷଣାକୁ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜଣାପଡ଼ିଛି।
ଚଳିତ ବର୍ଷ ଶେଷ ଆଡ଼କୁ ରାଜ୍ୟର ଯାଜପୁର ଜିଲ୍ଲାରେ ଗୋଟିଏ ଭେଷଜ ମହାବିଦ୍ୟାଳୟ ଖୋଲିବାକୁ ଥିବାବେଳେ ଆସନ୍ତା ବର୍ଷ ମଧ୍ୟ ଫୁଲବାଣୀ ଏବଂ ଅନୁଗୁଳରେ ଖୋଲିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କେରଳରେ ପ୍ରବଳ ବର୍ଷା, ଗଲାଣି 4 ଜଣଙ୍କ ଜୀବନ, 5ଟି ଜିଲ୍ଲାକୁ ରେଡ୍ ଆଲର୍ଟ କରାଗଲା ଜାରି। ତେବେ ଲଗାଣ ବର୍ଷାରେ ବେହାଲ ହେଲା କେରଳ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା କାରଣରୁ ବିଭିନ୍ନ ସ୍ଥାନରେ 4 ଜଣଙ୍କର ମୃତ୍ୟୁ ଘଟିଛି। 12 ଘଣ୍ଟା ହେବ ବର୍ଷାଟି ଜାରି ରହିଥିବା ବେଳେ 5ଟି ଜିଲ୍ଲାକୁ ରେଡ୍ ଆଲର୍ଟ କରିଛି ଭାରତର ପାଣିପାଗ ବିଭାଗ। ରେଡ୍ ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। କେରଳ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ରିପୋର୍ଟ ଅନୁସାରେ ରାଜ୍ୟରେ ପ୍ରବଳ ବର୍ଷା କାରଣରୁ ବିଭିନ୍ନ ସ୍ଥାନରେ 4 ଜଣଙ୍କର ମୃତ୍ୟୁ ଘଟିଛି। ମଙ୍ଗଳବାରଠାରୁ ଗୁରୁବାର ସକାଳ ପର୍ଯ୍ୟନ୍ତ ବର୍ଷା ଲାଗି ରହିଥିଲା। ଫଳରେ ଏକାଧିକ ସ୍ଥାନରେ କାନ୍ଥ ଭୁଶୁଡ଼ିବା ତଥା ଅନ୍ୟାନ୍ୟ କାରଣରୁ 4 ଜଣଙ୍କର ପ୍ରାଣହାନି ହୋଇଛି। ପରବର୍ତ୍ତୀ ଖବର, ସିଙ୍ଗାପୁର ପରେ ଭାରତରେ କୋଭିଡର ନୂଆ ଭାରିଏଣ୍ଟ, ଦେଶରେ 324 ସଂକ୍ରମିତ ଚିହ୍ନଟ। ତେବେ କିଛି ବର୍ଷର ନୀରବତା ପରେ ପୁଣି ଥରେ ଦେଶରେ କୋଭିଡ ଭୂତାଣୁକୁ ନେଇ ଭୟ ସୃଷ୍ଟି ହୋଇଛି। ସିଙ୍ଗାପୁର ପରେ ଭାରତରେ କୋଭିଡର ନୂଆ ଭାରିଏଣ୍ଟ ଦ୍ୱାରା ସଂକ୍ରମିତ 324 ଜଣ ଚିହ୍ନଟ ହୋଇଛନ୍ତି। ଭାରତରେ କୋଭିଡର ନୂଆ ଭାରିଏଣ୍ଟ KP.1 ଏବଂ KP.2 ଦ୍ୱାରା ସଂକ୍ରମିତ ହୋଇଛନ୍ତି ଏହି 324 ବ୍ୟକ୍ତି। ଏହି ଭାରିଏଣ୍ଟ JN.1 ଭାରିଏଣ୍ଟର ଉପ ଭାରିଏଣ୍ଟ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏନେଇ ବିଶେଷଜ୍ଞମାନେ କହିଛନ୍ତି କି ଦୁଇ ଭାରିଏଣ୍ଟ ଉଭୟ ଶିଶୁ ଏବଂ ବୟସ୍କମାନଙ୍କ ପାଇଁ ବିପଦ ସୃଷ୍ଟି କରିବ, ହେଲେ ଏହା ଅତ୍ୟଧିକ ବିପଦ ନୁହେଁ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଏହା ସହିତ ଏହି ଭାରିଏଣ୍ଟର ସଂକ୍ରମିତ ତୀବ୍ରତା କମ୍ ବୋଲି ସେମାନେ କହିଛନ୍ତି। ପରବର୍ତ୍ତୀ ଖବର, ଜୁଲାଇରୁ 90% ପରିବାରକୁ ମିଳିବ ମାଗଣା ବିଜୁଳି। ତେବେ ରାଜ୍ୟବାସୀମାନଙ୍କ ପାଇଁ ନବୀନ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଯଦି ରାଜ୍ୟରେ ପୁଣି ଥରେ ବିଜେଡି ସରକାର ଆସେ, ତେବେ ରାଜ୍ୟରେ 90% ପରିବାରକୁ ମାଗଣା ବିଜୁଳି ମିଳିବ। ରାଜ୍ୟରେ ପୁଣି ବିଜେଡି ସରକାର ଗଠନ ହେଲେ ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ 100 ୟୁନିଟ୍ ଯାଏଁ ବ୍ୟବହାର କରୁଥିବା ସମସ୍ତ ପରିବାର ବିଜୁଳି ବିଲ୍ ଛାଡ଼ କରାଯିବ। 100 ୟୁନିଟ୍ରୁ 150 ୟୁନିଟ୍ ପର୍ଯ୍ୟନ୍ତ ବ୍ୟବହାର କରୁଥିବା ପରିବାରକୁ 50 ୟୁନିଟ୍ ମାଗଣା ବିଜୁଳି ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, SBI ଗ୍ରାହକମାନଙ୍କ ପାଇଁ ଖୁସିର ଖବର, ସୁଧର ହାରକୁ ନେଇ ବଡ଼ ଖବର ଦେଲା ବ୍ୟାଙ୍କ। ତେବେ ଯଦି ଆପଣ ମଧ୍ୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ଅଛି, ତେବେ ଆପଣମାନଙ୍କ ପାଇଁ ଏକ ବଡ଼ ଖବର ରହିଛି। ବ୍ୟାଙ୍କ ଦ୍ୱାରା ଗ୍ରାହକମାନଙ୍କୁ ଅନେକ ପ୍ରକାରର ଅପଡେଟ୍ଟି ଦିଆଯାଇଥାଏ, ଯେଉଁଥିରେ ଗ୍ରାହକମାନେ ମଧ୍ୟ ସୁବିଧାଟି ପାଇଥାନ୍ତି। ଏହି ସମୟରେ FD ଅର୍ଥାତ୍ ଫିକ୍ସଡ ଡିପୋଜିଟ୍ ଉପରେ ସୁଧର ହାର ବୃଦ୍ଧି କରାଯାଇଛି। ତେଣୁ ଯଦି ଆପଣ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ FD କରିଛନ୍ତି କିମ୍ବା ଗୋଟିଏ କରିବାକୁ ଚିନ୍ତା କରୁଛନ୍ତି, ତେବେ ଏହା 0.75% ବୃଦ୍ଧି କରାଯାଇଅଛି। ଏଥର 4.50 ଟଙ୍କା ଥିବା FD ହାରକୁ 5.50 ଟଙ୍କାକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, 2200 ଟଙ୍କା ଶସ୍ତା ହେଲା ରୂପା, ସୁନା ବି କମିଲା, ଜାଣନ୍ତୁ ଡିଟେଲ୍ସ। ତେବେ ଗୁରୁବାର ଦିନ MCXରେ ସୁନା ରୂପା ଦରରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ରୂପା ଦରରେ ଆଜି 2000 ଟଙ୍କାରୁ ଅଧିକ ଟଙ୍କା ହ୍ରାସ ଘଟିଛି। ରୂପାର ମୂଲ୍ୟ କିଲୋଗ୍ରାମ ପିଛା 91,000 ଟଙ୍କା ତଳକୁ ଖସିଛି। ରୂପା ବ୍ୟତୀତ ବାୟଦା ବଜାରରେ ସୁନା ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଛି ଏବଂ ଏହା ଗତକାଲି ତୁଳନାରେ 600 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇ 72,400 ଟଙ୍କା ପାଖକୁ ଆସିଛି। ଗୁରୁବାର 23 ମେ 2024ରେ ମାର୍କେଟ ଖୋଲିବା ପରେ ରୂପା ମୂଲ୍ୟରେ ଜବରଦସ୍ତ ହ୍ରାସ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବାତ୍ୟାକୁ ନେଇ ଆସିଲା ବଡ଼ ଅପଡେଟ୍। ତେବେ ସୃଷ୍ଟି ହୋଇଛି ଲଘୁଚାପ, ଆଜି ନେବ ଅବପାତର ରୂପ। ଓଡ଼ିଶାରେ ବାତ୍ୟାର ପ୍ରଭାବ ରହିଛି। ଆଜି ସମୁଦ୍ର ଅଶାନ୍ତ ରହିବା ସହ 25 ଏବଂ 26 ଉତ୍ତର ଓଡ଼ିଶାରେ ହେବ ନିର୍ଦ୍ଧୁମ ବର୍ଷା। ବାଲେଶ୍ୱର ଏବଂ ଭଦ୍ରକରେ ପ୍ରବଳ ବର୍ଷା ନେଇ ସୂଚନା ପ୍ରଦାନ କରାଯାଇଛି। ତେବେ 25 ତାରିଖ ସନ୍ଧ୍ୟାରେ ଉତ୍ତର ପୂର୍ବ ସଂଲଗ୍ନ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ତୀବ୍ର ହେବ। ହେଲେ କେଉଁ ଉପକୂଳ ଅତିକ୍ରମ କରିବ ତାହା ଏବେ ବି ସ୍ପଷ୍ଟ କରାଯାଇ ନାହିଁ। ସେପଟେ ପାଣିପାଗ ବିଶେଷଜ୍ଞ କହିଲେ, ମୌସୁମୀ ସମୟରେ ସିଷ୍ଟମ ଆସିଲେ ପ୍ରାୟ ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଏବଂ ପଶ୍ଚିମବଙ୍ଗ, ବାଂଲାଦେଶ ମୁହାଁ ହୋଇଥାଏ, ଯାହାଫଳରେ ବାତ୍ୟା ଓଡ଼ିଶାରେ ମଧ୍ୟ ତାଣ୍ଡବ ରଚିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କୁ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଏ।